ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 5/10/2024 ଶନିବାର, ପ୍ରଥମ ଶ୍ରେଣୀ, ସପ୍ତାହ 14, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ, HW 4.3। ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15। ପାଠ 8, ରାଜାଙ୍କ ଭୋଜି, ECL 1.4.4। ଡ, ଢ, ଜ, ଧ ଅକ୍ଷର ଚିହ୍ନଟ। ଡ, ଢ, ଜ, ଧ ଅକ୍ଷର ଚିହ୍ନି କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ରାଜାଙ୍କ ଭୋଜି ଗପଟି କହିବି। ଏଥିପାଇଁ TLM ରହିଛି ଗପ ସମ୍ବନ୍ଧୀୟ ଚିତ୍ର। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 14, ଦିବସ 4ର କାର୍ଯ୍ୟ କରାଯିବ। ଆ ଅକ୍ଷର ଚିହ୍ନିବା ସହ ଲେଖି ଜାଣିବେ। ଆ ଅକ୍ଷର ଚିହ୍ନିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 14, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 10 ପୃଷ୍ଠାରେ ରହିଛି। ଆ ଅକ୍ଷରର ଆରମ୍ଭ ଚିତ୍ରରେ ରଙ୍ଗ ଦିଅ। ତିନୋଟି ଗାରରେ ଆ ଅକ୍ଷର ଲେଖ। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ଆ ଅକ୍ଷର କାର୍ଡ଼, କାର୍ଯ୍ୟଫର୍ଦ୍ଦ, ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା। ପାଠ 8, ରାଜାଙ୍କ ଭୋଜି, ILM 4.10। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ କରିବେ। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବସ୍ତୁ ମାଧ୍ୟମରେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣାଇବି। ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ଗଣିତ ଖେଳ, ଆମର ଯେଉଁ ହସ ଖେଳ ବହିର 50 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବାଟି। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 14, ଦିବସ 4ର କାର୍ଯ୍ୟ କରାଇବା। 8 ଓ 9 ସଂଖ୍ୟା ସୂଚକ ଲେଖି ଜାଣିବେ। 8 ଓ 9 ସଂଖ୍ୟା ସୂଚକ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 14, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 14 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ ପରିବେଶ, 10ଟାରୁ 10ଟା 45। ପାଠ 8, ରାଜାଙ୍କ ଭୋଜି, IL 4.2ର ଏ। ବଣରେ କେଉଁ ଜୀବଜନ୍ତୁ ରହନ୍ତି, ସେମାନଙ୍କର ନାମ କହିବେ। ବଣରେ ରହୁଥିବା ଜୀବଜନ୍ତୁଙ୍କର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବଣରେ ରହୁଥିବା ଜୀବଜନ୍ତୁଙ୍କର ନାମ କୁହ। ଏଥିପାଇଁ TLM ରହିଛି ବନ୍ୟପ୍ରାଣୀଙ୍କ ଚିତ୍ର ଚାର୍ଟ। ପଞ୍ଚମ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 10ଟା 45ରୁ 11ଟା 30। ତିନି ସାଙ୍ଗ, ECL 1.4.3ର କ। ଗପଟିକୁ ନିଜ ଭାଷାରେ କହିବେ। ଗପଟିକୁ ନିଜ ଭାଷାରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟ ବଗିଚାରେ ୟୁ ଆକୃତିରେ ବସାଇ ବଡ଼ ଗପ ବହି ତିନି ସାଙ୍ଗ ଦେଇ ବ୍ୟକ୍ତିଗତ ପଠନ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ତିନି ସାଙ୍ଗ ବଡ଼ ଗପ ବହି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 5/10/2024 ଶନିବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 14, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30। ବ୍ୟାୟାମ ଓ ଯୋଗ, HW 5.3। ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବେ। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15। ଖରା, ବର୍ଷା, ଶୀତ, ECL 1 5.5ର ଗ। ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 2 ଓ 3 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 127 ପୃଷ୍ଠାରେ ରହିଛି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 14, ଦିବସ 4ର କାର୍ଯ୍ୟ କରାଇବା। ଅଣ୍ଡ ଅନ୍ଧ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ଅଣ୍ଡ ଓ ଅନ୍ଧ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 14, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 82 ପୃଷ୍ଠାରେ ରହିଛି। ବନ୍ଧନୀରୁ ଶବ୍ଦ ନେଇ ଖାଲି ଘର ପୂରଣ କର। ଅକ୍ଷର ସଜାଡ଼ି ଠିକ୍ ଶବ୍ଦ ଲେଖ। ଏଥିପାଇଁ TLM ରହିଛି ଆମର କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ 8ଟା 15ରୁ 9ଟା। ଫେଡ଼ାଣ କରିବା, ILM 5.15। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିବେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିପାରିବେ।
ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 7, 7 ଓ 8 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 70 ଓ 71 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 14 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 90 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ ଗୋଡ଼ି। ଚତୁର୍ଥ ପିରିୟଡ଼ 10ଟାରୁ 10ଟା 45, ଖରା ବର୍ଷା ଶୀତ, IL 4.2ର ଏ, ଫଳ ଓ ପନିପରିବାର ନାମ କହିବେ। ଫଳ ଓ ପନିପରିବାର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଫଳ ଓ ପନିପରିବାର ଚିତ୍ର କାର୍ଡ଼ ଦେଇ ଅଲଗା ଅଲଗା କରି ରଖିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2, ଅଭ୍ୟାସ କାର୍ଯ୍ୟର 126 ପୃଷ୍ଠାର କାର୍ଯ୍ୟ କରାଇବି। ଆମର ଯେଉଁ ହସ ଖୁସି ବହିର 126 ପୃଷ୍ଠାର କାର୍ଯ୍ୟ କରାଇବା। ଏଥିପାଇଁ TLM ରହିଛି ଫଳ ଓ ପନିପରିବାର ଚିତ୍ର କାର୍ଡ଼। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, 10ଟା 45ରୁ 11ଟା 30, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ECL 1 5.6, ଛବି ଦେଖି ଗପଟି ପଢ଼ିବେ। ଛବି ଦେଖି ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବିଦ୍ୟାଳୟ ବଗିଚାରେ ବସାଇ ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି ଗପଟି ଛବି ମାଧ୍ୟମରେ ଶୁଣାଇବି। ପରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି ଗଳ୍ପ କାର୍ଡ଼। ଦ୍ୱିତୀୟ ଶ୍ରେଣୀର ଗଳ୍ପ କାର୍ଡ଼ଟି TLM ଆକାରରେ ନେବା। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ସରିଯାଇଛି 5/10/2024 ଶନିବାରର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।